ଜଗତସିଂହପୁର ସଦର ସ୍ଥିତ ସର୍ବପୁରାତନ ଶିକ୍ଷାନୁଷ୍ଠାନ ଶ୍ରୀକୃଷ୍ଣ ଏକାଡେମୀର ପ୍ଲାଟିନମ୍ ଜୁବଲି ପାଳନ ଅବସରରେ ଏକ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ସାଂସ୍କୃତିକ ଶୋଭାଯାତ୍ରା ଶ୍ରୀକୃଷ୍ଣ ଏକାଡେମୀରୁ ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ପ୍ଲାଟିନମ୍ ଜୁବଲିର ସଭାପତି ତଥା ନାଇଜରର କୁଳପତି ଡକ୍ଟର ଅଭୟ ନାୟକ, ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପୁରାତନ ଛାତ୍ର ବିପ୍ଳବ ଚୌଧୁରୀଙ୍କ ସମେତ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ସାଂସ୍କୃତିକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନଭେମ୍ବର 25, 26 ଓ 27 3 ଦିନ ଧରି ପାଳନ ହେବାକୁ ଥିବା କାର୍ଯ୍ୟକ୍ରମ ଆଜି ଅପରାହ୍ନରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଉଦ୍ଘାଟନ କରିବେ।
ଦେଖନ୍ତୁ, ପୁରାତନ ଛାତ୍ରମାନେ ଯେଉଁମାନେ ଶ୍ରୀକୃଷ୍ଣ ଏକାଡେମୀରୁ ପାସ୍ କରିକିରି ମାନେ ଶ୍ରୀକୃଷ୍ଣ ଏକାଡେମୀର ତଥା ଜଗତସିଂହପୁରର ଆଉ ସାରା ଓଡ଼ିଶାର ନାଁକୁ ଆଗକୁ ନେଇଛନ୍ତି, ସେଇମାନେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଭାବନା ଯେ କି ଆଗାମୀ ଦିନରେ ମଧ୍ୟ ଭଲ ଷ୍ଟୁଡେଣ୍ଟ ବାହାରନ୍ତୁ। ଏଇ ମାନେ ଜଗତସିଂହପୁର ଜିଲ୍ଲାର ଶ୍ରୀକୃଷ୍ଣ ଏକାଡେମୀର ବାର୍ତ୍ତା ସବୁଆଡ଼େ, ଏଇ ଯେମିତି ଆମେ ଆଜି ଫ୍ଲାଗ ଧରିଛୁ, ସେମିତି ଶ୍ରୀକୃଷ୍ଣ ଏକାଡେମୀର ଫ୍ଲାଗ, ଜଗତସିଂହପୁର ଜିଲ୍ଲାର ଫ୍ଲାଗ ସାରା ପୃଥିବୀରେ ସେମାନେ ମାନେ ପ୍ରଦର୍ଶନ କରନ୍ତୁ। ଏତିକି ଏଇଟା ହିଁ ବାର୍ତ୍ତା ଦେବ। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମରେ ସାରା ସହର ପରିକ୍ରମା କରାଯାଉଛି। ସମସ୍ତଙ୍କ ଭିତରେ ଜାଗରୂକତା ସୃଷ୍ଟି କରାଯାଉଛି ଯେ କି ଶିକ୍ଷାକୁ ସମସ୍ତେ ସମ୍ମାନ ଦେବା କଥା। ଶିକ୍ଷା ହିଁ ମାନେ ଜାତିର ମେରୁଦଣ୍ଡ ଏବଂ ଶିକ୍ଷା ହିଁ ସମାଜର ଦିଗ୍ଦର୍ଶନ। ଜୟ ଜଗନ୍ନାଥ।
ପ୍ଲାଟିନମ୍ ଜୁବଲି ଜଗତସିଂହପୁର ଜିଲ୍ଲାରେ ଶ୍ରୀକୃଷ୍ଣ ଏକାଡେମୀ ସର୍ବପୁରାତନ ଛାତ୍ର ଅନୁଷ୍ଠାନ ହେଇଥିବାରୁ ଆଜି ଆମର କିଛି ଦିନ ବିଳମ୍ବ ହେଇଥିଲେ ମଧ୍ୟ ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଜଗତସିଂହପୁର ଏକାଡେମୀର ଛାତ୍ର, ଶିକ୍ଷକ ଏବଂ ସମସ୍ତ କର୍ମଚାରୀଙ୍କ ସହଯୋଗରେ, ଜଗତସିଂହପୁର ସମଗ୍ର ଅଧିବାସୀଙ୍କ ସହଯୋଗରେ ଆଜି ଏ ପ୍ଲାଟିନମ୍ ଜୁବଲି ପାଳନ ହେବା ପାଇଁ ଯାଉଛି। ଏ ପ୍ଲାଟିନମ୍ ଜୁବଲି ସେଣ୍ଟେନାରୀ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତ୍ୟେକ ବର୍ଷ ଏଭଳି ଭାବରେ ପାଳନ କରାଯିବ। ଜଗତସିଂହପୁର ଗର୍ବ, ଗୌରବ, ଐତିହ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସ୍କୁଲରେ ଯେଉଁମାନେ ଛାତ୍ରଛାତ୍ରୀମାନେ ମଣିଷ ହୋଇଛନ୍ତି, ମଣିଷ ତିଆରି କାରଖାନାରେ ଯେଉଁମାନେ ମଣିଷ ହୋଇଛନ୍ତି, ଆଜି ସ୍ମୃତି ଅନୁଭୂତିକୁ ମନେ ପକାଇବା ପାଇଁ ଆଜିର ଏ ପ୍ଲାଟିନମ୍ ଜୁବଲି ପାଳନ କରାଯାଉଛି। ଏହା ନିଶ୍ଚିତ ଭାବରେ ଜଗତସିଂହପୁର ପାଇଁ ଏକ ଗର୍ବ ଏବଂ ଗୌରବ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।